ଆସି ବର୍ତ୍ତମାନ ପହଞ୍ଚି ଯାଇଛି ସିଧାସଳଖ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଧୁପୁର ପଞ୍ଚାୟତ ମେରିପୁର ଗ୍ରାମରେ ଯେଉଁ ବଟ ମହାପୁରୁଷଙ୍କ ନିକଟରେ। ତେବେ ଏଠି ପବିତ୍ର ରାହାସ ପୂର୍ଣ୍ଣିମା ଅବସରରେ ଏଠି ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଦୀର୍ଘ 10 ବର୍ଷ ଧରି ଏଠାରେ ଚାଲିଛି। ତେବେ ଏବେ କୋଭିଡ଼ କଟକଣା ଭିତରେ ବି ମଧ୍ୟ ଏଠି ଚାଲି ରହିଛି। ଆମ ପାଖରେ ଅଛନ୍ତି କମିଟିର ଯିଏ ସଦସ୍ୟ ଅଛନ୍ତି, ତାଙ୍କଠାରୁ ପଚାରି ବୁଝି ନେବା ଯେ କେମିତି କ'ଣ ଏଠି ମୁରୁଜ ପ୍ରତିଯୋଗିତା ଅଛନ୍ତି ଏବଂ କେତେ ଜଣ ପାର୍ଟିସିପେସନ୍ କରୁଛନ୍ତି ଏବଂ କୃତି ପ୍ରତିଯୋଗୀମାନଙ୍କୁ କ'ଣ ସମ୍ବର୍ଦ୍ଧନା କରାଯାଉଛି ବା କ'ଣ ପୁରସ୍କୃତ କରାଯାଉଛି, ସେ ପାଇଁ ଅଧିକା ଆଲୋଚନା କରି ଆପଣଙ୍କୁ କେ ନ୍ୟୁଜ୍ ସ୍ୱାଗତ କରୁଛି। କ'ଣ କହିବେ ଆଜ୍ଞା?
ଆଜ୍ଞା, ରଞ୍ଜନ କୁମାର ରାଉତ, ଗ୍ରାମ ମେରିପୁର। ଆମର ଏଇ ବଟ ମହାପୁରୁଷଙ୍କ ପୀଠରେ ବିଗତ ବର୍ଷ ଭଳି ଚଳିତ ବର୍ଷ ଆମର ଏଇ ରାହାସ ପୂର୍ଣ୍ଣିମା ଅବସରରେ ମୁରୁଜ ପ୍ରତିଯୋଗିତା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହା ପୂର୍ବରୁ କାର୍ତ୍ତିକ ମାସରେ ଆମର ପଞ୍ଚକ ଯାତ୍ରା ଆରମ୍ଭ ହୁଏ। 5 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲୁ ରହେ ଏବଂ ଏ 5 ଦିନ ପରେ ଶେଷ ଦିନ ପଞ୍ଚକ କାର୍ଯ୍ୟକ୍ରମର ଶେଷ ଦିନ ଆମେ ମୁରୁଜ ପ୍ରତିଯୋଗିତା କାର୍ଯ୍ୟକ୍ରମ କରୁ। ଏହି ଆମ ମୁରୁଜ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ବହୁ ପ୍ରତିଯୋଗୀ ଦୂର ଦୂରାନ୍ତରୁ ଆସି ଅଂଶଗ୍ରହଣ କରନ୍ତି ଏବଂ ବିଗତ ବର୍ଷ କରୋନା ମହାମାରୀକୁ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଚଳିତ ବର୍ଷ କରୋନାର ପ୍ରାଦୁର୍ଭାବ ଟିକେ କମିବାରୁ ଏ ବର୍ଷ ଆମେ ଏ ମୁରୁଜ ପ୍ରତିଯୋଗିତାକୁ ପୁଣି କରୋନା କଟକଣାକୁ ଆଖି ଆଗରେ ରଖି ଚାଲୁ କରିଛୁ। ତେଣୁ ଏହି କାର୍ଯ୍ୟକ୍ରମ ଆମ ମଧୁପୁର ପଞ୍ଚାୟତରୁ କିପରି ବ୍ଲକ ସ୍ତରକୁ ଯିବ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ଏବଂ ଜିଲ୍ଲାରୁ ରାଜ୍ୟ ସ୍ତରକୁ ବ୍ୟାପିବ, ସେ ପାଇଁ କମିଟିର ସମସ୍ତ ସଦସ୍ୟମାନେ ଚେଷ୍ଟିତ ଏବଂ ଆଗାମୀ ଦିନରେ ଆମର ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ ଯେ ଏଇଭଳି ଚାଲୁଥିବା କାର୍ଯ୍ୟକ୍ରମକୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ରହିଲେ ଆମେ ଆଗାମୀ ଦିନରେ ରାଜ୍ୟ ସ୍ତରରେ ନେଇ ପହଞ୍ଚାଇ ପାରିବୁ ବୋଲି ଆଶା ବିଶ୍ୱାସ ରଖୁଛୁ। ଜୟ ପ୍ରଭୁ ବଟ ମହାପୁରୁଷ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଏଠି ଯେଉଁ ପ୍ରୟାସ ଜାରି ରଖିଛନ୍ତି ଦୀର୍ଘ 10 ବର୍ଷ ଧରି ଯେ ଏଠି ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ଏବଂ ଜିଲ୍ଲାରୁ ରାଜ୍ୟ ସ୍ତରରେ ଯାଇ ପହଞ୍ଚିବ, ସେ ନେଇକି ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଆମ ପାଖରେ ଅଛନ୍ତି ସେଇ କମିଟିର ଆଉ ଜଣେ କର୍ମକର୍ତ୍ତା, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, କେମିତି କ'ଣ ଚାଲିଛି?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଆୟୋଜନ ହେଉଛି ମୁରୁଜ ପ୍ରତିଯୋଗିତା। ପ୍ରାୟ ଏଠୁ 1000ରୁ 2000 ଭଳିଆ ଲୋକ ଜମା ହୁଅନ୍ତି। ଏକ ଆନନ୍ଦର ଦିନ। ପ୍ରତ୍ୟେକ ଝିଅମାନଙ୍କ ଭିତରେ ଗୋଟେ ଉଲ୍ଲାସ ଥାଏ, ଆନନ୍ଦ ଥାଏ। ସେମାନେ କେମିତି ପ୍ରତିବର୍ଷ ଆସିବ ମୁରୁଜ ପୂଜା, ଆମେ ବଟ ଠାକୁର ପାଖରେ ପକେଇବୁ ମୁରୁଜପତି। ଏ ପ୍ରତିଯୋଗିତାରେ ପ୍ରଥମ, ସେକେଣ୍ଡ, ଥାର୍ଡ଼ ବଛା ଯାଇଥାଏ ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ପୁରସ୍କାରର ଆୟୋଜନ ରହିଥାଏ ଏବଂ କ୍ୟାସ୍ର ଆୟୋଜନ ରହିଥାଏ। ପ୍ରତ୍ୟେକ ଝିଅଙ୍କ ମନରେ ଗୋଟେ ଆନନ୍ଦ ଥାଏ ଯେ କେଉଁ ଦିନ ପୂର୍ଣ୍ଣିମା ଆସିବ, ଆମେ ବଟକତିରେ ମୁରୁଜ ପକାଇବୁ। ଏଇଟା ଗୋଟେ ଆନନ୍ଦର କଥା। ଆମେ ସମସ୍ତେ ଏଠି ସହଯୋଗ, ଆମ ଭାଇମାନେ, ମେମ୍ବରମାନେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଉଦ୍ୟମରେ ଏଠି ବହୁତ ଗୋଟେ ଭଲ ଜିନିଷଟି ଛୋଟରୁ ବଡ଼ ହେଇପାରୁଛି। ପ୍ରାୟ 10 ବର୍ଷ ହେଲା ଏଇଟା କଣ୍ଟିନ୍ୟୁ ହେଉଛି। ଏବେ କରୋନା କଟକଣାରେ ଆମେ ତାକୁ ଧୀର ସ୍ଥିର ଭାବରେ ଯେମିତି ଶୃଙ୍ଖଳାର ସହିତ ପରିଚାଳନା କରୁଛୁ।
ନିଶ୍ଚିତ ଭାବରେ ଆମର କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଦେଖେଇବେ ଯେ କେଉଁଭଳି ପ୍ରକାର ଏଠି ମୁରୁଜ ପ୍ରତିଯୋଗିତାରେ ପାର୍ଟିସିପେସନ୍ କରିଛନ୍ତି ଝିଅମାନେ। ତ ନିଶ୍ଚିତ ଭାବରେ ରଙ୍ଗ ବେରଙ୍ଗର ମୁରୁଜରେ ତାଙ୍କର ଯେଉଁ ଝୋଟି ଆଙ୍କୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମନ ଭିତରେ ଆଶା ଆକାଂକ୍ଷା ରଖିଛନ୍ତି ଯେ କିଭଳି ଏଠି ଉତ୍ତୀର୍ଣ୍ଣ ହେବେ ଏବଂ ବ୍ଲକ ନୁହଁ, ବ୍ଲକ ସ୍ତରରେ ରହିବାକୁ ଚାହୁଁନାହାନ୍ତି, ଜିଲ୍ଲା ସ୍ତରରେ ରହିବାକୁ ଚାହୁଁନାହାନ୍ତି, ରାଜ୍ୟ ସ୍ତରକୁ ଯିବା ପାଇଁ ତାଙ୍କର ଉଦ୍ୟମ ଜାରି ରଖିଛି। ଆମ ପାଖରେ ଅଛନ୍ତି ଗୋଟେ ପାର୍ଟିସିପେସନ୍ ଯିଏ କରୁଛନ୍ତି। କ'ଣ କହିବେ ଆପଣ, କେମିତି କ'ଣ ଆଜି ଆଣିଛନ୍ତି କି କ'ଣ ରଙ୍ଗ କରୁଛନ୍ତି?
ଆଜ୍ଞା, ମୁଁ ପଦ୍ମ ଫୁଲ ଉପରେ ଶ୍ରୀକୃଷ୍ଣଙ୍କର ଗୋଟେ ପୋର୍ଟ୍ରେଟ୍ କଲର୍ ସେଇଭଳିଆ ଗୋଟେ ରଙ୍ଗୋଲି ବନାଉଛି। ମୁଁ ଗତ ବର୍ଷ ବି ପାର୍ଟିସିପେଟ୍ କରିଥିଲି। ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି ଆର ବର୍ଷ। ଆଉ ଏଇ ବର୍ଷ ଟ୍ରାଏ କରୁଛି କି କିଛି ଗୋଟେ ଭଲ କରିବା ପାଇଁ। ମୁଁ ନିଜର ବେଷ୍ଟ ଦେବାକୁ ଟ୍ରାଏ କରିବି। ଆଉ
ନିଶ୍ଚିତ ଭାବରେ ସେ କହୁଥିଲେ କି ସେ ଗତ ବର୍ଷ ମଧ୍ୟ ଏଇ ଜାଗାରେ ପାର୍ଟିସିପେସନ୍ କରିଥିଲେ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଆମ ପାଖରେ ଅଛନ୍ତି ଆଉ ଜଣେ ଭଉଣୀ, ତାଙ୍କୁ ପଚାରି ବୁଝିବା ଯେ କ'ଣ କହିବେ ଆଜ୍ଞା, କେମିତି କ'ଣ ଏଠି ପାର୍ଟିସିପେସନ୍ କରୁଛନ୍ତି, କ'ଣ ଏ ବର୍ଷ ଚିତ୍ର ରଖିଛନ୍ତି?
ଆଜ୍ଞା, ଏ ବର୍ଷ ଆମେ ଝୋଟି ଭିତରେ କୃଷ୍ଣଙ୍କ ଚିତ୍ର କରିଛୁ। ତ ଇଏ ସବୁ ପ୍ରତିବର୍ଷ ଏଠି ଅନୁଷ୍ଠିତ ହେଉଛି। ତ ଆମେ ଏଠି ପକେଇକି ନିଜକୁ ଧନ୍ୟ ମନେ କରୁଅଛୁ।
ଆଚ୍ଛା, କେତେ ବର୍ଷ ହେଲାଣି ଏଠି ପାର୍ଟିସିପେସନ୍ କଲେଣି?
ଏଠି ଏବେ ଫାଷ୍ଟ ବର୍ଷ ଏଠି ପାର୍ଟିସିପେଟ୍ କରୁଛୁ।
କ'ଣ ଆଶା ରଖିଛନ୍ତି, କେମିତି କ'ଣ?
ଆଜ୍ଞା, ନିଜର କନଫିଡେନ୍ସ।
ନିଶ୍ଚିତ ଭାବରେ ଆମ ପାଖରେ ଯେମିତି କହୁଛନ୍ତି କି ଯେ ପାର୍ଟିସିପେସନ୍ ରଖିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ କୃତିତ୍ୱ ଲାଭ କରିବେ ଯେ ଯେଉଁ ପ୍ରତିଯୋଗିତା। ଆମ ପାଖରେ ଆଉ ଜଣେ ଅଛନ୍ତି, କହିବେ କ'ଣ ଆପଣଙ୍କର ଯେଉଁଠି ପ୍ରତିଯୋଗିତା ହେଉଛି, କ'ଣ କହିବେ ଆପଣ?
ଏହି ପ୍ରତିଯୋଗିତା 10 ବର୍ଷ ନୁହେଁ, ବହୁତ ଆଗରୁ ଆରମ୍ଭ ହୋଇଛି। ଯେ ଏହି ପୀଠର ଉନ୍ନତି କରିଥିବା ଆମର ପୂଜ୍ୟ ଗୁରୁ ଯିଏକି ସ୍ୱର୍ଗତ ଯଦୁନାଥ ବେହେରା, ସ୍ୱର୍ଗତ ନରେନ୍ଦ୍ରନାଥ ମହାନ୍ତି, ଏଇମାନଙ୍କ ପ୍ରେରଣାରେ ଆମେ କିଛି ଯୁବକ ବନ୍ଧୁ ବାସୁଦେବପୁର, ମେରିପୁର, ଗିସୁଆ, ଏ ଯୁବକ ବନ୍ଧୁମାନେ ଆମେ ପ୍ରଥମେ ସେ ପୀଠ ଆଗରେ ବାଲି ଥିଲା, ମାଟି ବାଲି, ତାରି ଆଗରେ 5 ବର୍ଷ ଖଣ୍ଡେ ମୁରୁଜ ପ୍ରତିଯୋଗିତା ଚାଲିଥିଲା। ତାପରେ ଏଇଟା ବନ୍ଦ ହେଇଯିବା ପରେ ଆମର ମେରିପୁର ଘିସୁଆ ଯୁବକମାନେ ୟାକୁ ଆଗେଇ ନେଇଛନ୍ତି ଏବଂ ଆହୁରି ଉନ୍ନତି ହେଇଛି, ବହୁତ ପାର୍ଟିସିପେଟେଡ଼ ଭାଗ ନେଉଛନ୍ତି। ନିଶ୍ଚିତ ଏହା ଆଗକୁ ବଢ଼ିବ। ତେଣୁ ଏଥିରେ ସମସ୍ତଙ୍କର ଆଗ୍ରହ ଅଛି। ଆମର ମାହାଙ୍ଗା କଳା ସାହିତ୍ୟର ମାଟି, ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କର ସହଯୋଗରେ ଏହି ପୀଠର ଉନ୍ନତି ହେବା ସଙ୍ଗେ ସଙ୍ଗେ ଏହି ମୁରୁଜ ପ୍ରତିଯୋଗିତା ଆଜି ରାଜ୍ୟସ୍ତରକୁ ଚାଲିଯାଇପାରିବ। ତେଣୁ ଏଥିରେ ସମସ୍ତଙ୍କର ସହଯୋଗ ଆଶା କରୁଛୁ।
ନିଶ୍ଚିନ୍ତ ଭାବରେ ଆମ ସାଙ୍ଗରେ ଆଉ ଜଣେ ଭାଇ ଆମର ଯୋଡ଼ି ହେଲେଣି। କ'ଣ କହିବେ, ମୁରୁଜ ପ୍ରତିଯୋଗିତା କେମିତି, କ'ଣ କହିବେ?
ଆମେ ତ ବିଗତ ବହୁତ ଦିନର ଏଇ ଅନୁଷ୍ଠାନ, ପୁରୁଣା ଅନୁଷ୍ଠାନଟି ଆମ ଚାଲିଥିଲା। ଏବେ ଟିକେ ବହୁତ ଆଡ଼ୁ ଲୋକ ଆସିକିନା, ଆମର ମାହାଙ୍ଗା, ବଡ଼ଚଣା, ବିଭିନ୍ନ ଆଡ଼ୁ ଲୋକ ଆସିକିନା ଏଠି ଆମର କରୁଛନ୍ତି।
କ'ଣ କେମିତି, କେତେ ବର୍ଷ ହେଲା ଚାଲିଛି, କ'ଣ ଚାଲିଛି?
ଏଇଟା 15 ବର୍ଷ ହେଲା ଚାଲିଛି।
ନିଶ୍ଚିତ ଭାବରେ ଦେଖୁଥିଲେ କି ଏ ଯେଉଁ ଆଙ୍କର ଯେଉଁ ଲକ୍ଷ୍ୟ ରଖାହେଇଛି, ଦୀର୍ଘ 10 ବର୍ଷ ଧରି ଏଠି ଚାଲିଛି ମୁରୁଜ ପ୍ରତିଯୋଗିତା। ନିଶ୍ଚିତ ଭାବରେ ଏଇଟା ରାଜ୍ୟ ସ୍ତରକୁ ତାଙ୍କର ଲକ୍ଷ୍ୟ ରଖାହେଇଛି ଯେ ପିଲାମାନେ ଯେଉଁ ଭଲ ଭଲ ମୁରୁଜ ପ୍ରତିଯୋଗିତା କରି ତାଙ୍କର ଯିଏ କୃତିତ୍ୱ ଲାଭ କରିବେ, ନିଶ୍ଚିତ ଭାବରେ ରାଜ୍ୟ ସ୍ତରରେ ଯାଇକି ସେମାନେ ମଧ୍ୟ ପାର୍ଟିସିପେସନ୍ କରିପାରିବେ। କଟକ ଜିଲ୍ଲା ମାହାଙ୍ଗା ମେରିପୁର ବଟ ମହାପୁରୁଷଙ୍କ ପୀଠରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।